ଯାଜପୁର ଜିଲ୍ଲାରେ ବିଭିନ୍ନ ଦେବାଦେବୀଙ୍କର ମନ୍ଦିର, ମଠମାନଙ୍କରେ ଅତି ପୁରାତନ ମୂର୍ତ୍ତି ଚୋରି ହେଉଥିଲା। ଏହା ଯାଜପୁର ପୋଲିସର ମୁଣ୍ଡବ୍ୟଥାର କାରଣ ସାଜିଥିଲା। ଚୋରମାନଙ୍କୁ ଧରିବା ପାଇଁ ଏକ ସ୍ପେଶାଲ ବା ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଜିଲ୍ଲା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ମୂର୍ତ୍ତି ଚୋରି ରାକେଟ ଠାବ କରିଛି ଯାଜପୁର ପୋଲିସ। ବିଭିନ୍ନ ସ୍ଥାନରେ ଚଢ଼ାଉ କରି 4 ଜଣ ମୂର୍ତ୍ତି ଚୋରଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ଗିରଫ ହୋଇଥିବା ଚୋରମାନଙ୍କ ମଧ୍ୟରେ ଅଛନ୍ତି ଅରବିନ୍ଦ କୁମାର ସିଂ, ବାବର ଜାଭେଦ, ବିଜୟ ଶୁକ୍ଳା ଓ ଶଶିଧର ନାୟକ ଇତ୍ୟାଦି। ଏହି ଘଟଣାରେ ବିଭିନ୍ନ ଦେବାଦେବୀଙ୍କର 31ଟି ମୂଲ୍ୟବାନ ମୂର୍ତ୍ତି ଉଦ୍ଧାର ହୋଇଛି। ଏଥିସହ ସେମାନଙ୍କ ନିକଟରୁ ବନ୍ଧୁକ, ଗୁଳିଗୋଳା, ମୋବାଇଲ ଫୋନ୍, ବିଭିନ୍ନ ଯନ୍ତ୍ରାଂଶ ଓ ବାଇକ୍ ଆଦି ଜବତ ହୋଇଥିବା ଜଣାପଡ଼ିଛି। ଏମାନେ ବିଭିନ୍ନ ମନ୍ଦିରରୁ ମୂଲ୍ୟବାନ ମୂର୍ତ୍ତି ଓ ଅଳଙ୍କାର ଆଦି ଚୋରି କରିଥାନ୍ତି। ଏହି ରାକେଟ ନିକଟରେ ଯାଜପୁର ଟାଉନ ଥାନା, ଜୋନପୁର ଓ ଧର୍ମଶାଳା ଥାନା ଅଞ୍ଚଳରୁ ବିଭିନ୍ନ ମନ୍ଦିରରୁ ମୂଲ୍ୟବାନ ଧାତବ ମୂର୍ତ୍ତି, ଅଳଙ୍କାର ଆଦି ଚୋରି କରିଥିବା ସୂଚନା ମିଳିଛି। ଏହି ରାକେଟର ଚେର ଯାଜପୁରରୁ ଉତ୍ତରପ୍ରଦେଶ ଯାଏଁ ଲମ୍ବିଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ ସୂଚନା ଦେଇଥିଲେ ଯାଜପୁର ଏସ୍ପି ବିନୀତ କୁମାର ଅଗ୍ରୱାଲ।
ଆପଣମାନେ ଜାଣିଥିବେ କି ରିସେଣ୍ଟଲି ଗଲା ମାସରେ ଆମର ଯାଜପୁର ଟାଉନରୁ ଗୋଟେ ମନ୍ଦିରରୁ ଆଉ ଜେନାପୁର ଥାନା ଏରିଆରୁ ଗୋଟେ ମନ୍ଦିରରୁ 19/20 ଆଉ 20/21 ଯେଉଁ ରାତିରେ ଚୋରି ହେଇଥିଲା। ଆଣ୍ଡ ପୂର୍ବରୁ ଆମର ଧର୍ମଶାଳା ଯେଉଁ ପାଟପୁରରେ ମନ୍ଦିରରୁ ବି ଗଲା ବର୍ଷ ନଭେମ୍ବର ମାସରେ ଚୋରି ହେଇଥିଲା। ସେ ଜିନିଷକୁ ଧ୍ୟାନରେ ରଖିକି ଆମର ପୋଲିସର ଗୋଟେ ଟିମ୍ଟା ଆମେ ଫର୍ମେସନ୍ କରିଥିଲୁ। ସେ ଟିମ୍ ଆମର ଗୋଟେ ରିଲାଏବଲ୍ ସୂତ୍ରରୁ ଖବର ପାଇକି ଗୋଟେ ରେଡ୍ କରିକି ଚାରିଜଣ ଆକ୍ୟୁଜ୍ମାନଙ୍କୁ ଧରିଛି। ସେ କେସ୍ରେ 31 ନମ୍ବର୍ସ, 31ଟା ମୂର୍ତ୍ତି ଆମର ରିକଭରି କରାହେଇଛି, ଯେଉଁଥିରେ କି ଆମର ଯାଜପୁର ଟାଉନର ସବୁଯାକ, ଜେନାପୁରର ସବୁଯାକ ମୂର୍ତ୍ତି ଗୁଡ଼ା ରିକଭର କରାହେଇଛି। ଆଣ୍ଡ ବାକି ମୂର୍ତ୍ତି ଗୁଡ଼ାକୁ ଆମେ ରିକଭର କରିବା ପାଇଁ ଚେଷ୍ଟା କରୁଛୁ। ଇଏ ଗ୍ରୁପରେ ଏବେ ବର୍ତ୍ତମାନ ସୁଦ୍ଧା ଚାରିଜଣ ଲୋକ ଆରେଷ୍ଟ ହେଇଛନ୍ତି। ସେ ଭିତରୁ ତିନି ଜଣ ଲୋକ ଉତ୍ତରପ୍ରଦେଶର ୟୁପିର ଅଛନ୍ତି ଆଉ ଜଣେ ଲୋକ ଓଡ଼ିଶାର ଅଛି। ଆଣ୍ଡ ବାକି ଆମର ଫର୍ଦର ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲିଛି, ଯେଉଁଥିରେ ଆମେ ଟ୍ରାଏ କରୁଛୁ ରେଷ୍ଟ ଅଫ୍ the ଆକ୍ୟୁଜ୍ମାନଙ୍କୁ and rest of the ମୂର୍ତ୍ତି ଯେଉଁ ରହିଯାଇଛି ତାକୁ ରିକଭର କରିବା।